ଶୀତୁଆ ପାଗ, ବାମଘାଟି ଉପଖଣ୍ଡର ବିଭିନ୍ନ ଜଳାଶୟକୁ ନାନା ପ୍ରଜାତିର ପକ୍ଷୀ ଛୁଟି ଆସନ୍ତି। ଏହାକୁ ନେଇ ବନ ବିଭାଗ ତରଫରୁ ରାଇରଙ୍ଗପୁର ବନାଞ୍ଚଳ ସମ୍ମିଳନୀ କକ୍ଷରେ ବିଭିନ୍ନ ରେଞ୍ଜର, ବନରକ୍ଷୀ, ବନପାଳ, ଗାର୍ଡ, ବନ ସୁରକ୍ଷା ସମିତି ଜଗୁଆଳିଙ୍କ ପାଇଁ ପକ୍ଷୀ ଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଡିଏଫ୍ଓ ନଳିନୀକାନ୍ତ ବେହେରା ଏହାର ଶୁଭ ଉଦ୍ଘାଟନ କରିଥିଲେ। ପକ୍ଷୀ ଗଣନା ସମ୍ବନ୍ଧରେ ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଉପସ୍ଥିତ ବନ ବିଭାଗର ସମସ୍ତ କର୍ମଚାରୀଙ୍କୁ ବିଶଦ ଭାବରେ ସୂଚାଇଥିଲେ। ବନ୍ୟପ୍ରାଣୀ ଜୈବ ବିବିଧକ ସଂରକ୍ଷଣ ରିସର୍ଚ୍ଚ ସ୍କଲାର ଗୋଲକ ବେହେରା ପକ୍ଷୀ ଗଣନା ସମ୍ବନ୍ଧରେ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। ଚଳିତ ବର୍ଷ 18ଟି ଜଳାଶୟ ମଧ୍ୟରୁ 13ଟି ଜଳାଶୟର ପକ୍ଷୀ ଗଣନା କରାଯିବ। ଗତବର୍ଷ 18,595ଟି ପକ୍ଷୀ ଗଣନା ହୋଇଥିବା ବେଳେ ସେଥିମଧ୍ୟରୁ 340ଟି ପ୍ରଜାତିର ପକ୍ଷୀ ଥିଲେ। ଗଣନା ପାଇଁ 13 ୟୁନିଟ୍ କରାଯାଇଥିବା ବେଳେ ଗୋଟିଏ ୟୁନିଟ୍ରେ 15 ଜଣ ବନ ବିଭାଗର କର୍ମଚାରୀ ସାମିଲ ହେବେ। ରାଇରଙ୍ଗପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନସ୍ଥ ବହଳଦା, ରାଇରଙ୍ଗପୁର, ବାଦାମ ପାହାଡ଼, ମଣଦାର ଚାରୋଟି ରେଞ୍ଜ ଅଧୀନସ୍ଥ ଜଳାଶୟରେ ଆସନ୍ତା 5 ତାରିଖ କେବଳ ଗୋଟିଏ ଦିନରେ ପକ୍ଷୀ ଗଣନା ହେବ ବୋଲି ବରିଷ୍ଠ ଫରେଷ୍ଟର ସତ୍ୟବ୍ରତ ପଟ୍ଟନାୟକ ଗଣମାଧ୍ୟମକୁ ସୂଚାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।